ଜୟ ଜଗନ୍ନାଥ। ଆଜି ଆମର ମ୍ୟାନେଜିଂ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେ ବୈଠକରେ ଯେଉଁ ଯେଉଁ ଏଜେଣ୍ଡା ୱାଇଜ୍ ଆମର ଡିସ୍କସନ୍ ହେଲା, ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। କରାଯିବ ସେଇ ନୀତି କମିଟି ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତିକୁ ଆମର ମ୍ୟାନେଜିଂ କମିଟି ଗ୍ରହଣ କଲେ। ତାପରେ ଆମର ମହାପ୍ରଭୁଙ୍କ ଜମି ବିଷୟରେ ଆଲୋଚନା କରାଗଲା। ତା ବିଷୟରେ ଆମର ନିଷ୍ପତ୍ତି ହେଇଛି କି ଅର୍ସେକକୁ ଗୋଟେ ଆମେ ପ୍ରୋଜେକ୍ଟ ଦେବୁ। ଅର୍ସେକ ଗୋଟେ ପ୍ରପୋଜାଲ୍ ତୈୟାର କରିକି ଦେବେ, ଯେଉଁଟାକି ମ୍ୟାନେଜିଂ କମିଟି ଆପ୍ରୁଭ୍ କରିକି ଆମର ଗଭର୍ଣ୍ଣମେଣ୍ଟକୁ ପଠାଇବେ ଆଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆସିବା ପରେ ସେ ପ୍ରୋଜେକ୍ଟ କରାଯିବ, ଯେଉଁଥିରେ କି ଆମର ଡିଜିଟାଇଜେସନ୍ ହେବ ଲ୍ୟାଣ୍ଡ ରେକର୍ଡ଼ସର। ତାପରେ ଆମର କେଉଁ କେଉଁ ଜାଗାର ଜମି ଅଛି, ସେ ସବୁ ଜମି ବିଷୟରେ ଡିଟେଲ୍ସଟା ଡେଟାବେସ୍ ତୈୟାର କରାଯିବ।
ସାର୍, କେତେ ହଜାର ଏକର?
ତାପରେ ଆମର ଆଦର୍ଶ ଗୁରୁକୁଲ ଉପରେ ଆଲୋଚନା କରାଗଲା। ଆଦର୍ଶ ଗୁରୁକୁଲରେ ଆମର ସୋସାଇଟି ରେଜିଷ୍ଟ୍ରେସନ ପାଇଁ ଆମେ ଅଲରେଡ଼ି IG ରେଜିଷ୍ଟ୍ରେସନରେ ଆପ୍ଲାଏ କରିଦେଇଛୁ। ତା ପାଇଁ କିଛି କମ୍ପ୍ଲାଏନ୍ସ ସେମାନେ ମାଗିଥିଲେ, ସେ କମ୍ପ୍ଲାଏନ୍ସ ବି ଆମେ ଦେଇଦେଇଛୁ। ତା ଉପରେ ଆଜି ଆମର ନିଷ୍ପତ୍ତି ନିଆଗଲା କି ଯେଉଁ ଜମିଟା ଅଛି, ଯେଉଁ ଜମିଟା ଆମର ଲିଜ୍ ଆକାରରେ ଦିଆଯିବ ଆଦର୍ଶ ଗୁରୁକୁଲ ସୋସାଇଟିକୁ, ସେ ଲିଜ୍ ପରେ ଆମର ନେକ୍ସଟ ମ୍ୟାନେଜିଂ କମିଟିରେ ଆମର ନିଷ୍ପତ୍ତି, ନେକ୍ସଟ ମ୍ୟାନେଜିଂ କମିଟିରେ ଆମେ ବିର୍ଲା ଫାଉଣ୍ଡେସନକୁ ବି ଡାକିବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବୁ କି ଆମର ମାଷ୍ଟର ପ୍ଲାନ୍ କ'ଣ ଅଛି, ସେ ବିଷୟରେ ମ୍ୟାନେଜମେଣ୍ଟ କମିଟି ତାଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିବେ। ସେଇଟା ଆଜି ଆଦର୍ଶ ଗୁରୁକୁଲ ବିଷୟରେ ନିଷ୍ପତ୍ତି ନିଆଗଲା।
ସାର୍, ନେକ୍ସଟ ମିଟିଂରେ ଏମଓ ହେଇପାରେ?
ତାପରେ ଆମର ନେକ୍ସଟ ଏଜେଣ୍ଡା ଯେଉଁ ଥିଲା, ସେଇଟା ଥିଲା ସେବକ ମାନଙ୍କ ବାସଗୃହ ପ୍ରୋଜେକ୍ଟ ଉପରେ। ସେ ବାସଗୃହ ପ୍ରୋଜେକ୍ଟରେ ବି ପ୍ରୋଗ୍ରେସ୍ କ'ଣ ହେଇଛି, ତା ଉପରେ ଡିସ୍କସନ୍ କରାଗଲା। ହରିଚଣ୍ଡୀ ସାହିରେ ଯେଉଁଟା ଆମେ ଫର୍ଷ୍ଟ ଫେଜ୍ରେ କରିବାକୁ ଯାଉଛୁ, ସେଇଟା ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ ପାଇଁ ଟେଣ୍ଡର ଅଲରେଡ଼ି ଡାକାଯାଇଛି। ସେଇଟା 6 ଅକ୍ଟୋବରରେ ଟେଣ୍ଡର ଖୋଲାଯିବ। ସେଇ କାମକୁ ବି ସ୍ପିଡ୍ ଅପ୍ କରିବା ପାଇଁ ମ୍ୟାନେଜମେଣ୍ଟ କମିଟି ଆଜି ଆମକୁ ନିର୍ଦ୍ଦେଶ ଦେଲେ।
କେତେ ସେବାୟତଙ୍କ ଘର ସାର୍?
ତାପରେ ଅନ୍ୟାନ୍ୟ ବିଷୟରେ ବି ଆଲୋଚନା କରାଗଲା କି
ରତ୍ନଭଣ୍ଡାର
ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି। ସେଇ ଆଜି ଆମର ଡିସ୍କସନ୍ ହେଇଥିଲା। ତ ସେଇ ଡିସ୍କସନ୍ ହେବା ପରେ ଆମର ମ୍ୟାନେଜମେଣ୍ଟ କମିଟି ମିଟିଂଟା ଶେଷ କରାଗଲା।
ନାଇଁ, ଆଜି ଯେହେତୁ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ, ତେଣୁକରି ସେ ବିଷୟରେ କିଛି ଆଲୋଚନା ହେଇନାହିଁ।
ସାର୍, ସେ କ'ଣ କହିଲେ? ସୁଦର୍ଶନ ପଟ୍ଟନାୟକ କ'ଣ କହିଲେ?
ସେଇଟା ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଉପସ୍ଥିତ, ଆପଣ ତାଙ୍କଠୁ ବୁଝିପାରିବେ। ସେ ବିଷୟରେ କିଛି କୌଣସି ପ୍ରକାର ଆଲୋଚନା ହେଇନାହିଁ। ଯେହେତୁ ଆଜିର ଏଜେଣ୍ଡାରେ ଏସବୁ ବିଷୟ ନଥିଲା, ତ ଏ ବିଷୟରେ କିଛି ଆଲୋଚନା
ଏଏସ୍ଆଇ ଉପରେ କ'ଣ କିଛି ଆଲୋଚନା? ଏଏସ୍ଆଇ କ'ଣ ବିଷୟ ଆଲୋଚନା କଲା ରିପେୟାରିଂ ବାବଦରେ, ପ୍ଲାଷ୍ଟର ଛାଡ଼ିବା ପରେ ଗର୍ଭଗୃହ ଭିତର?
ନା, ଏଏସ୍ଆଇ ର କିଛି ଆଲୋଚନା ଆଜି ଏଏସ୍ଆଇ ଉପରେ କୌଣସି ନଥିଲା। ପୁରୁଣା ଯୋଉ ଆମର ଯୋଉଟା ରେଜୁଲେସନ ପଢା ହଉଥିଲା, ତାର ଦେହରେ କିଛି ଥିଲା ଯେ ଯେମିତି ପର୍ସନାଲ, ମାନେ ସିଏ ସେଇଟା ସେ ତାଙ୍କର ବ୍ୟକ୍ତିଗତ ମତ ସିଏ ଦେଇଥିଲେ। ତ ଆପଣ ସୁଦର୍ଶନ ପଟ୍ଟନାୟକ ଅଛନ୍ତି।
ନାଇଁ, ଆଜି କଣ କଣ ତାହେଲେ କୋଉ କୋଉ ବିଷୟ ଉପରେ?
ଆଜି ମୁଖ୍ୟତଃ ଗୁରୁକୁଳ, କାର୍ତ୍ତିକ ମାସ ନୀତି ଏବଂ ସେବାୟତ ବାସଗୃହ ଉପରେ ମୁଖ୍ୟତଃ ଆଲୋଚନା ହେଲା।
କଣ ନିଷ୍ପତ୍ତି କଣ ନିଆଗଲା?
ନିଷ୍ପତ୍ତି, ନଭେମ୍ବର ମାସରେ ଗୁରୁକୁଳ ସହିତ ପ୍ରଥମ ମିଟିଂ ବସିବ। ନଭେମ୍ବର 10 ସୁଦ୍ଧା ଯେଉଁମାନେ ବିର୍ଲା ଫାଉଣ୍ଡେସନ ସହିତ, ସେ ଯେହେତୁ ଏମଓ ସରିଯାଇଛି, ମିଟିଂ ବସି ସ୍ଥିରୀକୃତ ହେବ କେଉଁ ଡିଜାଇନ ପ୍ଲାନ୍ କେମିତି ଆସିବ ଗୁରୁକୁଳର ସେ ଉପରେ। ଏବଂ ସେବାୟତ ବାସଗୃହ ଜମି 6 ତାରିଖ ଦିନ ବୋଧେ କାମ ଆରମ୍ଭ ହେବ।
କୋଉ ସ୍ଥାନରେ?
ଯୋଉଟା ହରଚଣ୍ଡୀ ସାହି ମୌଜା, ହରଚଣ୍ଡୀ ସାହି ଚକ୍ରକୋଟ ଲେନ୍ ପାଖରେ ଯୋଉ 3 ଏକର ଜମି।
କେତେ ସେବାୟତଙ୍କ ଘର?
ଆପ୍ରୋକ୍ସିମେଟଲି 400 ସେବାୟତଙ୍କ ପାଇଁ।
ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଯୋଉ ପ୍ରସଙ୍ଗ ଉଠେଇଲେ, ତାପରେ ଆଲୋଚନା ହେଲା କି ନା ହେଇନି?
ନା, ଯେହେତୁ ଆଜିର ଏଜେଣ୍ଡାରେ ନଥିଲା, ସେ କୌଣସି ବିଷୟ ଉପରେ ଆଲୋଚନା ହେଇନାହିଁ। ଭଣ୍ଡାର ଖୋଲିବା ନେଇକି
କଣ ପ୍ରସ୍ତାବ ଦେଇଛନ୍ତି?
କଣ କହିଲେ?
କଣ
ଆରେ, ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତାଙ୍କୁ ଡାକିକିରି ପଚାରି ଦିଅନ୍ତୁ।
ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହୁଛି ନା ନାହିଁ?
ଦେଖନ୍ତୁ, ରତ୍ନଭଣ୍ଡାର ଉପରେ ଆଜି କୌଣସି ଆଲୋଚନା, ଯଦି ରତ୍ନଭଣ୍ଡାରର କିଛି ବି ହେବ, ତାର ନିଶ୍ଚିତ ମ୍ୟାନେଜିଂ କମିଟି ତାର ମରାମତିର ଆଲୋଚନା ନିଶ୍ଚିତ କରିବ ଏବଂ ଯେଉଁ ବୈଠକରେ ଏ ବିଷୟରେ ଆଲୋଚନା ହେବ, ଆପଣମାନେ
ଆଚ୍ଛା, ଆଉ ଗୋଟେ ଆଲୋଚନା ହେଲା କି ନାଟ ମଣ୍ଡପ ଏବଂ ଜଗମୋହନ ଏସବୁ ମରାମତିର କିଛି ଏଏସ୍ଆଇ ର ଇଏ ଉପରେ କିଛି ଆଲୋଚନା ହେଲା କି?
ଏଏସ୍ଆଇ କୌଣସି ବକ୍ତବ୍ୟ ଦେଇନାହାନ୍ତି। ଏଏସ୍ଆଇ ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି।
ରତ୍ନଭଣ୍ଡାର ଅସୁରକ୍ଷିତ ଅଛି କି?
ନାଇଁ, ସେଇଟା ତ ମୁଁ କହିପାରିବିନି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ବୋଲି। ଆଜିର ବୈଠକ କଥା କୁହନ୍ତୁ।
ନେଇକରି ଆପଣଙ୍କର ମତ କଣ, ବ୍ୟକ୍ତିଗତ ମତ, ବ୍ୟକ୍ତି?
ଦେଖନ୍ତୁ, ରତ୍ନଭଣ୍ଡାର ଗୋଟେ ସ୍ପର୍ଶକାତର ବିଷୟ ଏବଂ ରତ୍ନଭଣ୍ଡାର ଯଦି କିଛି ତାର ରିପେୟାରିଂ ଆବଶ୍ୟକ, ତ ପରିଚାଳନା କମିଟି ଏ ବାବଦରେ ବହୁ ଯତ୍ନଶୀଳ। ନିଶ୍ଚିତ ସେ ରିପେୟାରିଂ ଯାହା ଆବଶ୍ୟକ ଥିବ ତାକୁ କରାଯିବ।
ଆକର୍ଡିଂ ଟୁ ରୁଲ୍ସ ସେଇଟା ଆଲୋଚନା ହେଇଛି, ଆଉ କ'ଣ?
ନା, ରତ୍ନଭଣ୍ଡାର ପ୍ରସଙ୍ଗକୁ ଆସିବନି ଆଉ ପରିଚାଳନା?
ରତ୍ନଭଣ୍ଡାର ତ ଏଜେଣ୍ଡା ନଥିଲା ନା, ତେଣୁ ସେ ବିଷୟ କାହିଁ ଆଲୋଚନା?
ଗୋଟେ ଭାଇନା, ଏଏସ୍ଆଇ ଚିଠି ଦେଲା।
ପରିଚାଳନା କମିଟିକି ଅବଗତ କରାଗଲା। ଚିଠିର ଦେଢ଼ ମାସ ଭିତିଲାଣି, ଆଲୋଚନା ହବନି ଯଦି ତାହେଲେ ମରାମତି କେମିତି ହବ?
ଗୋଟେ ପ୍ରେସରରେ ରହିକି ପରିଚାଳନା କମିଟି
ମରାମତି କରିବା ଦାୟିତ୍ୱ ମ୍ୟାନେଜିଂ କମିଟିର ନୁହେଁ। ରୁଲଟା ପଢ଼ନ୍ତୁ, ରୁଲରେ ଗଭର୍ଣ୍ଣମେଣ୍ଟର
ପରିଚାଳନା କମିଟି
ଯଦି ଆର୍କାଇଭ୍ସ କଥା କହୁଛନ୍ତି, ଆମ ଟପିକ୍ ନାହିଁ। ଆର୍କାଇଭ୍ସ ଯେଉଁଟା କରୁଛନ୍ତି ସେ ମିସଚିଫ୍ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ନୁହେଁ ରତ୍ନଭଣ୍ଡାର ଇଏ କରିବା।
ମାନେ କୁହନ୍ତୁ, ଆପଣ ଗୋଟେ ପ୍ରେସରରେ ରହିକି ବିଷୟ ଆଲୋଚନା କରାଯାଉନି କି? ରତ୍ନଭଣ୍ଡାର ଯେହେତୁ ଗୋଟେ ପରିଚାଳନା କମିଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, କାହିଁକି ଆଲୋଚନା କରାଯାଉନି? ଯେହେତୁ 4.5 କୋଟି
ସେଇ କାହିଁ ଆଲୋଚନା କରୁଛନ୍ତି ସେଟା ଚିଫ୍ ଆଡମିନିଷ୍ଟ୍ରେଟର, ମୁଁ ସେ ବିଷୟରେ କିଛି କହିପାରିବିନି।
ନାଇଁ, ଚିଠି ଭିତରେ ଆପଣ ଅବଗତ ଅଛନ୍ତି ତ?
କୋଉଟା?
ଏଏସଆଇ ଚିଠି ଦେଇଛି, ଆପଣମାନେ ଅବଗତ ଅଛନ୍ତି ତ?
ମୁଁ ଜାଣିନି। ନା, ମୁଁ ଜାଣିନି, ମୁଁ ବ୍ୟକ୍ତିଗତ ଭାବେ ଜାଣିନି।
ଆଜିର ଆଲୋଚନା ଯୋଉ ହେଲା, ଜଗନ୍ନାଥଙ୍କ ଜମି କେମିତି ଫେରି ଆସିବ, ଯେହେତୁ
ସବ୍ କମିଟି ତିଆରି ହେଇଛି, ସେଟା ଫେରିବା ପାଇଁକା ସେଟା କମିଟି କରିବ, କେମିତି ଏକ୍ସପେଡାଇଟ୍ ହେବ ସେଟା ଡିସାଇଡ୍ ହେଇଛି।
ଜମିର ଫେରା ଡିଜିଟାଲାଇଜେସନ ହବ କି? ଜମିର ଡିଜିଟାଲାଇଜେସନ ହବ କି? କୋଉଠି କଣ ଜମି ଅଛି?
ସେଟା ଚିଫ୍ ଆଡମିନିଷ୍ଟ୍ରେଟର କହିନାହାନ୍ତି, ମତେ ଆଉ ପଚାରୁଛନ୍ତି କାହିଁକି?
କୁଆଡ଼େ ଯିବି ପଛକୁ? କୋଉଠି ଜାଗା ଅଛି କହିଲ?
ଯୋଉଟା ଚିଫ୍ ଆଡମିନିଷ୍ଟ୍ରେଟର କହି ମତେ କାହିଁ
ବାହାରିଗଲା ପରେ ତମର ଜାଗା ହେଲା। ନାଇଁ, ଆକ୍ଚୁଆଲି ସୁଦର୍ଶନ ପଟ୍ଟନାୟକ କଣ ସୁପ୍ରିମୋ ସହିତ କଥା ହେଲେ, ଆଲୋଚନା କଲେ?
ଆଗରୁ ସମସ୍ତେ ଅନ୍ୟ ଲୋକ କଥାବାର୍ତ୍ତା, ସେ ବି କଥାବାର୍ତ୍ତା ହେଇଥିବ, ମୁଁ ମନା କରୁନି ସେ ହେଇଥିବ।
ଭାଇନା, ଆମେ ଯାହା
କିନ୍ତୁ ମିଟିଂରେ ସେ ବିଷୟରେ କିଛି ଆଲୋଚନା ହେଇନି।
ଭାଇନା, ଆମେ ଯାହା ଉଦ୍ବୋଧ କଲୁ, ଯେତେବେଳେ ମାଧବ ପୂଜା ପଣ୍ଡାଙ୍କ ବାପାଙ୍କ ଉପରେ ଶୋକ ସନ୍ତପ୍ତ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁଦର୍ଶନ ପଟ୍ଟନାୟକ ବୈଠକରେ କହିଲେ ଯେ ଆପଣ କାହିଁକି ଚିଠିଟାକୁ ଦଉଛନ୍ତି, ଏଠି କାହିଁ ଆଲୋଚନା କରୁନାହାନ୍ତି? ଏଏସଆଇ ଯୋଉ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକିରି ଏଏସଆଇ ଅରୁଣ ମଲ୍ଲିକ ସେ କହିଲେ ଆପଣ କାହିଁକି ଗୃହରେ ପକଉନାହାନ୍ତି, ଗୃହରେ ସବୁ ମେମ୍ବର ଜାଣିବା କଥା, ଆପଣ ଚିଠି ଦଉଛନ୍ତି।
କୋଉ ଚିଠିଟାକୁ? ନା, ସେଇଟା ତ ତାଙ୍କୁ ଆଗ ମିଟିଂରେ କୁହାହେଇଥିଲା, ଏ ମିଟିଂ ନୁହେଁ, ଆଗ ସବୁ ମିଟିଂରେ ତାଙ୍କୁ କୁହାହେଉଛି ତମେ ପ୍ରତି ଡେଟ୍ରେ କାହିଁକି ଯାହା ଡେଭଲପମେଣ୍ଟ ହେଉଛି କାହିଁକି ଜଣାଉନୁ। ସେଇଟା ସୁଦର୍ଶନ ବାବୁ ଆଗରୁ କନସିଷ୍ଟେଣ୍ଟଲି ସେ କହିଚାଲିଛନ୍ତି, ଯେଉଁଟାକି ତାଙ୍କୁ କୁହାହେଲା ପରେ ଆମ ପିରିୟଡ଼ରେ ହେଇଛି। ସେ ତମେ କ'ଣ କାମ କରୁଛ, ଭବିଷ୍ୟତରେ କ'ଣ କାମ କର, ତାର ପ୍ରୋଜେକ୍ଟ ରିପୋର୍ଟ ଦିଅ। ସେ ଏବେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି, ଆଗରୁ ଦେଉନଥିଲେ। ସେଗୁଡ଼ା ସୁଦର୍ଶନ ବାବୁ କରିଛନ୍ତି।
ଆଚ୍ଛା, ଏଏସଆଇ ବି ଆଜି କହିଲେ, ସିଏ ବି ଯାହା ବୈଠକରେ କହୁଛନ୍ତି ତାକୁ ମିନିଟ୍ରେ ସ୍ଥାନ ପାଉନି।
ଯୋଉଟା
ଏଇ ଯୋଉ ଏଠି ପରିଚାଳନା କମିଟିର ମିନିଟ୍ ଟୁ ମିନିଟ୍ ଯୋଉ ହଉଛି, ତା ଦେହରେ ତାଙ୍କ ପ୍ରସଙ୍ଗ ସ୍ଥାନ ପାଉନି।
ସେଟା ସୁଦର୍ଶନଙ୍କୁ ପଚାରୁନାହାନ୍ତି, ମତେ କାହିଁ ପଚାରିବେ? ଯଦି ସୁଦର୍ଶନ କହିଲେ ତାଙ୍କ କଥା।
ସାର୍, ଏଏସଆଇ ର ମତଟା ମିନିଟ୍ରେ ସ୍ଥାନ ପାଉନି।
କୋଉଟା? କିଛି
ଏଏସଆଇ ବୈଠକରେ ଯାହା କଥା ମିନିଟ୍ରେ ସ୍ଥାନ ପାଉନି ବୋଲି ସେ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନାଇଁ, ମିଟିଂରେ ସେ କଥା କହିନାହାନ୍ତି।